ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଏକ କବିତା, ବର୍ଷା କବିତା। ଯେପରି ଆମେ ଜାଣିଛୁ, ଆମର ଛଅଟି ଋତୁ ରହିଛି, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। କାହା କାହାକୁ ବର୍ଷା ଋତୁ ବହୁତ ପସନ୍ଦ ଲାଗେ, କାହା କାହାକୁ ଏତେ ପସନ୍ଦ ଲାଗେନି, ହଁ ନା ନାହିଁ? ତ ଆଜି ଆମେ ସେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାଟାକୁ ପଢ଼ିବା, ଅତି ସରଳ ଭାବରେ ବୁଝିବା। ତା ପୂର୍ବରୁ ଆମେ କବିଙ୍କ ବିଷୟରେ ଜାଣିବା। କବି ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର, ମାନେ କେତେ ପଞ୍ଚଦଶ ଶତାବ୍ଦୀ ମାନେ 1401ରୁ 1500 ଖ୍ରୀଷ୍ଟାବ୍ଦର ଯେକୌଣସି ଏକ ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ, ଆନୁମାନିକ ମାନେ ଅନୁମାନ କରାଯାଏ, ବୁଝିହେଲା? ଠିକ୍ ଭାବରେ ଲେଖା ହେଇନି ଯେ କେଉଁ ଖ୍ରୀଷ୍ଟାବ୍ଦରେ। ତ ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ଓଡ଼ିଆ ଭାଗବତ, ଯେଉଁଥିରେ କି କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ଭକ୍ତି, ଧର୍ମ, ଜ୍ଞାନ ଓ ନୀତି ବର୍ଣ୍ଣନା ହୋଇଛି, ଯାହାକି ସଂସ୍କୃତରେ କିଏ ରଚନା କରିଥିଲେ? ବ୍ୟାସଦେବ। ଓ ତାହାକୁ ଓଡ଼ିଆରେ ରଚନା କରିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ, ବୁଝିହେଲା? ଆଉ ଏକ କଥା କ'ଣ? ହଁ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କାହିଁକି କୁହାଯାଏ ଜାଣିଛ? ଅତିର ଅର୍ଥ ହେଉଛି କ'ଣ? ବହୁତ ବା ଅତ୍ୟଧିକ। ଆଉ ବଡ଼ିର ଅର୍ଥ ହେଉଛି କ'ଣ? ବଡ଼ ବା ମହାନ ବା ଶ୍ରେଷ୍ଠ। ତେଣୁ ଚୈତନ୍ୟ ମହାପ୍ରଭୁ ଯିଏ, ସେ ଜଗନ୍ନାଥ ଦାସଙ୍କର ପାଣ୍ଡିତ୍ୟ, ଭକ୍ତି ଓ ଜ୍ଞାନରେ ସନ୍ତୁଷ୍ଟ ହୋଇକି ତାଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଯେଉଁ ବର୍ଷା କବିତାଟି ପଢ଼ିବା, ତାହା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନୀତ। ପ୍ରକୃତି ଜୀବଜଗତରେ ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର। ଆମ ପ୍ରକୃତି କ'ଣ ନା ଜୀବଜଗତର ଆବଶ୍ୟକତା ପୂରଣ କରେ, ଦୁଃଖ କଷ୍ଟକୁ ଦୂର କରେ, ସେଥିପାଇଁ ସେ ସବୁବେଳେ ତତ୍ପର, ଆଗଭର। ତ ଏହି କଥାଟି ବର୍ଷା କବିତାରେ ଭଲ ଭାବରେ ବର୍ଣ୍ଣନା କରାହେଇଛି। ଠିକ୍ ଅଛି, ବର୍ତ୍ତମାନ କବିତା ଦେଖ। କିନ୍ତୁ ତା ପୂର୍ବରୁ ପିଲାମାନେ, ତୁମମାନେ MIL ଓଡ଼ିଆର ଯେଉଁ ତୁମର ଏଇ ବିଷୟର, ମାନେ ଷଷ୍ଠ ଶ୍ରେଣୀର ଚାପ୍ଟର 1, ଯେଉଁଟାକି ଜନ୍ମଭୂମି କବିତା, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଯଦି କେହି ଦେଖିନାହ, ତାହେଲେ ପ୍ଲେଲିଷ୍ଟ ଚେକ୍ କର। ଠିକ୍ ଅଛି, ତାହେଲେ ଆଉ ଲେଟ୍ ନକରି କବିତା ଆରମ୍ଭ କରିବା। ଦେଖ, ଏମନ୍ତ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ବରଷା ଋତୁ ପ୍ରକାଶିଲା, ଆଉ କ'ଣ? ହଁ, ସକଳ ଋତୁଙ୍କର ସାର। ତ ଏଠାରେ କବି ଜଗନ୍ନାଥ ଦାସ କହୁଛନ୍ତି, ଏମନ୍ତ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଅର୍ଥାତ୍ ଏମନ୍ତ ମାନେ ଏମିତି ଗ୍ରୀଷ୍ମ ସମୟ ଚାଲିଗଲା ବା ଶେଷ ହୋଇଗଲା। ତାପରେ ଯେମିତି ଆମ ଛଅଟି ଋତୁ ରହିଛି, କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଏଇଟା ସବୁ ରହିଛି ନା ନାହିଁ? ତ ଏଇ ଋତୁ ମଧ୍ୟରେ ବର୍ଷା ଋତୁ। ତ ବର୍ଷା ଋତୁ ଆସିଛି କାହା ଋତୁ ପରେ? ଗ୍ରୀଷ୍ମ ଋତୁ ପରେ। ତ ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଲା। ପ୍ରକାଶିଲାର ଅର୍ଥ ହେଉଛି ବର୍ଷା ଋତୁ ଆସିଲା। ତ ଏଇ ଗ୍ରୀଷ୍ମ ସମୟରେ ବହୁତ ଝାଞ୍ଜି, ଖରା, ଗରମ ହୁଏ। ତ ବର୍ଷା ଋତୁ ଆସିଲେ ସମସ୍ତଙ୍କୁ ତୃପ୍ତି ଓ ଆନନ୍ଦ ମିଳିଥାଏ। ତ ବର୍ଷା ଋତୁ କେଉଁଠିକୁ ଆସିଲା? ପୃଥିବୀ ପୃଷ୍ଠକୁ ଆସିଲା। ତାପରେ କ'ଣ ହେଲା? ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳର ଅର୍ଥ ହେଉଛି ସର୍ବ, ସର୍ବେ ବା ସମସ୍ତେ, ହେଲା? ସମସ୍ତ ଋତୁଙ୍କର ସାର। ସାର ମାନେ ଶ୍ରେଷ୍ଠ। ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ବର୍ଷା ଋତୁ ଆସିଲା। କାରଣ କ'ଣ? ତାଙ୍କୁ ଶ୍ରେଷ୍ଠ ବୋଲି କାହିଁକି କୁହାଯାଇଛି ନା ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁରର ଅର୍ଥ ହେଉଛି ପୃଥିବୀ। ଯେହେତୁ ବର୍ଷା ଋତୁର ଆଗମନ ହେଇଛି, ତାପରେ ପୃଥିବୀ ପୃଷ୍ଠରେ ଶସ୍ୟ ସମ୍ପଦରେ, ସବୁଜ ଶ୍ୟାମଳରେ ପରିପୂର୍ଣ୍ଣ ହେଇଯାଇଛି। ବର୍ଷା ହେଲେ ଜଳର ଅଭାବ ରହେ ନାହିଁ, ଯାହାଫଳରେ କି ସବୁଆଡ଼େ ସବୁଜିମା ଭରିଯାଏ ଓ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ସେଇଥିପାଇଁ ବର୍ଷା ଋତୁଙ୍କୁ କୁହାଯାଇଛି କ'ଣ? ସକଳ ଋତୁଙ୍କର ସାର, ମାନେ ସମସ୍ତ ଋତୁଙ୍କର ମଧ୍ୟରେ ସେ ଶ୍ରେଷ୍ଠ, ବୁଝିଲା? ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ତାପରେ କ'ଣ ହେଲା? ମେଘେ ମାନେ ମେଘମାନେ ମିଳିଲେ, ଶୂନ୍ୟ ପଥରେ ମାନେ ଆକାଶରେ ମିଳିଲେ। କିପରି ନା ବିଜୁଳି ଆଉ ଘଡ଼ଘଡ଼ି ଶବ୍ଦ ସାଙ୍ଗରେ ନେଇକି ମିଳିଲେ। ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ହୁଏ କି ନାହିଁ? ହୁଏ। ସେଇ କଥା ଏଠାରେ କୁହାହେଇଛି। ତାପରେ କ'ଣ ହେଲା? ମହିମଣ୍ଡଳ ଦୁଃଖ ଚାହିଁ। ମହିର ଅର୍ଥ ହେଉଛି ପୃଥିବୀ। ପୃଥିବୀ ମଣ୍ଡଳ ବା ପୃଥିବୀ ପୃଷ୍ଠର ଦୁଃଖକୁ ଦେଖି କ'ଣ ହେଲା ନା ଜଳ ଛାଡ଼ିଲା ତସହି। ମେଘ କ'ଣ କଲା? ଜଳ ଛାଡ଼ିଲା। ତସହି ମାନେ ପୁରା ଆନନ୍ଦରେ ସେ ମେଘ ଛାଡ଼ିଲା। ଯେହେତୁ ଖରାଦିନ ଯାଇଥିଲା, ସେ ଖରାଦିନରେ କ'ଣ ସବୁଆଡ଼େ ହାହାକାର ହୋଇ ପଡ଼ିଥିବ, ଜଳର ଅଭାବ ଦେଖାଯାଇଥିବ, ଚାରିଆଡ଼େ ଉତ୍ତପ୍ତ ପରିବେଶ ସୃଷ୍ଟି ହେଇଥିବ। ତ ସେଇଥିପାଇଁ ମହିମଣ୍ଡଳ ପୃଥିବୀ ପୃଷ୍ଠର ଦୁଃଖ ସେଇଟା। ତ ସେଇ ଦୁଃଖକୁ ଦେଖିକି ମେଘ କ'ଣ କଲେ? ମେଘମାନେ ଜଳ ଛାଡ଼ିଲେ। ତାପରେ ଘୋର ଶବଦେ ମେଘମାଳ। ଆଉ ସେମାନେ ଘୋର ଶବ୍ଦ କରି, ମାନେ ଜୋରରେ ଶବ୍ଦ କରିକି ମେଘମାଳ ମାନେ ଗର୍ଜିଣ ବରସନ୍ତି ଜଳ। ଗର୍ଜିକି ମାନେ ଘଡ଼ଘଡ଼ି ଶବ୍ଦ ସହ ଗର୍ଜିକି ଜଳ ବର୍ଷା କରନ୍ତି। ତାପରେ ଦେଇଛି ପ୍ରାଣୀ ଜୀବନ ଜଳରାଶି। ପ୍ରାଣୀ ମାନେ କ'ଣ? ଜୀବଜଗତ, ପୃଥିବୀ ପୃଷ୍ଠ ସମସ୍ତ ପ୍ରାଣୀଙ୍କର, ଅର୍ଥାତ୍ ମନୁଷ୍ୟ ଠାରୁ ସମସ୍ତ ପଶୁ ପକ୍ଷୀ ସମସ୍ତଙ୍କର କ'ଣ ଜଳର ଆବଶ୍ୟକତା ରହିଛି। ବୃକ୍ଷଲତା ସମସ୍ତଙ୍କର ଆବଶ୍ୟକତା ରହିଛି। ଜଳ ବିନା ବଞ୍ଚିବା ଅସମ୍ଭବ। ତ ସେମାନଙ୍କର ଜୀବନ ହେଉଛି କିଏ? ଜଳରାଶି, ଜଳ। କରୁଣା ଚିତ୍ତରେ ବରସି। କରୁଣା ମାନେ ଦୟା, ଚିତ୍ତ ମାନେ ମନ, କରୁଣା ମନରେ ସେ କ'ଣ ନା ବର୍ଷିଲାକୁ ଏ ମେଘମାନେ ଜଳ ବର୍ଷା କଲେ। ପୃଥିବୀ ରବି ତେଜ ଗ୍ରାସେ, ପୃଥିବୀ ଆମର ରବି, ରବିର ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣରେ ବା ତେଜରେ ଗ୍ରାସ ହୋଇଥିଲା। ହେଲା, ମାନେ ଅତ୍ୟଧିକ ଗରମରେ ସେ ପୃଥିବୀ ଉତ୍ତପ୍ତ ହେଇକି ରହିଥିଲା। ତାପିତ ଥିଲା ଅଷ୍ଟମାସେ। କେତେ ଉତ୍ତପ୍ତ ବା ଗରମ ହେଇକି କେତେ ଦିନ ପର୍ଯ୍ୟନ୍ତ ଥିଲା? ଅଷ୍ଟମାସ, ମାନେ 8 ମାସ ଥିଲା। ଠିକ୍ ଅଛି ନା ନାହିଁ? ତ ଏଇ 8 ମାସର ଅର୍ଥ ତୁମମାନେ କ'ଣ ବୁଝିଲ ନା କ'ଣ ଗରମ ଦିନ ଆମର 8 ମାସ ହୁଏ କି ନା? ଗରମ ଦିନ ସିନା 8 ମାସ ହୁଏନି, କିନ୍ତୁ ଆମର 6ଟି ଋତୁ ଯେ ରହିଛି, ସେ 6ଟି ଋତୁ ମଧ୍ୟରେ ଆମେ ମୁଖ୍ୟତଃ 3ଟି ଋତୁକୁ ଅନୁଭବ କରୁଛୁ। ସେ 3ଟି ଋତୁ ହେଉଛି ଗ୍ରୀଷ୍ମ, ବର୍ଷା, ଶୀତ। ତ ବର୍ଷା ଋତୁରେ ତ ବର୍ଷା ହେଲା 4 ମାସ, ଠିକ୍ ଅଛି ନା ନାହିଁ? ତ ଆଉ 4 ମାସ ଗଲା ଶୀତ ଋତୁ, ଆଉ 4 ମାସ ହେଲା ଗ୍ରୀଷ୍ମ ଋତୁ। ତ ଶୀତ ଋତୁରେ ବି ତ ବର୍ଷା ହୁଏ ନାହିଁ, ଗ୍ରୀଷ୍ମ ଋତୁରେ ବି ଖରା ହୁଏ, ବର୍ଷା ହୁଏ ନାହିଁ। ତେଣୁ ସେଇ ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁକୁ ମିଶାଇକି 4 4 8 ମାସ ବୋଲି କୁହାଯାଇଛି। ଆଉ ବାକି 4 ମାସ ବର୍ଷା ହୁଏ। ବୁଝିଲା? ସେଇ କଥା ଏଠି କୁହାହେଇଛି ନା ତାପିତ ଥିଲା ଅଷ୍ଟ ମାସ, 8 ମାସ କଥା ଏଇଠି କୁହାହେଇଛି। ତାପରେ ଜଳ ପାଇଲା ତୋଷ ଚିତ୍ତେ, ଶେଷରେ ବର୍ଷା ଋତୁ ଆସିବା ଦ୍ୱାରା ସେ ପୃଥିବୀ ପୃଷ୍ଠ କ'ଣ ମାନେ ତୋଷ ଚିତ୍ତର ପରେ ଆନନ୍ଦ ମନରେ ସେ ଜଳକୁ ପାଇଲା, ଗ୍ରହଣ କଲା। ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ଜନଙ୍କର ମତରେ କ'ଣ ନା ତପସ୍ୟା ଫଳ ଯେନେ ପାଇ, ତପସ୍ୟା କରିକି ଯେ ତପସ୍ୟା ଫଳ ଯେବେ ପାଆନ୍ତି ତପସ୍ୟାମାନେ, ତପସ୍ୱୀମାନେ, ଅର୍ଥାତ୍ ସେମାନେ ତପସ୍ୟା କରନ୍ତି, ତପସ୍ୟା ଯେଉଁ ଫଳ ପାଇବା ପାଇଁ ଚାହିଁକି ତପସ୍ୟା କରନ୍ତି, ସେ ଫଳ ପାଇଲା ପରେ ସେମାନେ କ'ଣ କରନ୍ତି? ତାକୁ ସେମାନେ ଭୋଗ କରନ୍ତି, ଠିକ୍ ନା ନାହିଁ? ଠିକ୍ ସେଇଭଳି ପୃଥିବୀ ମଧ୍ୟ 8 ମାସ ଧରି ତପସ୍ୟା କରୁଥିଲା, ଗରମ ସହି ସହି, ଉତ୍ତପ୍ତ ସହି ସହି, କଷ୍ଟ ସହି ସହି। ତାପରେ ଯେତେବେଳେ ସେ ବର୍ଷାକୁ ପାଇଛି ତା'ର ତପସ୍ୟା ଫଳ ସ୍ୱରୂପ, ସେ ବହୁତ ତୃପ୍ତି ଲାଭ କରିଛି। ହେଲା, ଭୁଞ୍ଜନ୍ତି ଅତି ସୁଖୀ ହେଇ, ସେ କଥା କହି ତପସ୍ୱୀମାନେ ଯେମିତି ଫଳ, ତପସ୍ୟା ଫଳ ପାଇକି ଭୁଞ୍ଜନ୍ତି ମାନେ ଉପଭୋଗ କରନ୍ତି, ସୁଖୀ ହେଇକି ଗ୍ରହଣ କରନ୍ତି, ସେଇଭଳି ପୃଥିବୀ ପୃଷ୍ଠ ମଧ୍ୟ କ'ଣ କରିଛି? ତପସ୍ୟା ଫଳ ସ୍ୱରୂପ ବର୍ଷା ଋତୁକୁ ପାଇକି ତାକୁ ଆନନ୍ଦରେ ଉପଭୋଗ କରୁଛି। ତାପରେ ଖଦ୍ୟୋତ କୀଟ ନିଶା ମୁଖେ, ଖଦ୍ୟୋତ କୀଟର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ, ନିଶା ମୁଖର ଅର୍ଥ ହେଉଛି କ'ଣ? ସନ୍ଧ୍ୟାବେଳ। ତ ଜୁଳୁଜୁଳିଆ ପୋକମାନେ କ'ଣ କରନ୍ତି? ସନ୍ଧ୍ୟା ସମୟରେ ବୁଲନ୍ତି। ବର୍ଷା ଦିନରେ ଜୁଳୁଜୁଳିଆ ପୋକ ହେଇଥିବ, ମାନେ ଯେମିତି ତାଙ୍କ ଦେହର ପଛଆଡ଼କୁ ଗୋଟେ ଲାଇଟ୍ ରକମ ଜଳୁଥିବ, ଟିକେ ଟିକେ ଦୀପ ଦୀପ କରୁଥିବ, ସେଇଟା ହେଉଛି ଜୁଳୁଜୁଳିଆ ପୋକ। ଜଗତ ଆବରିଲେ ସୁଖେ, ସେମାନେ କ'ଣ କରନ୍ତି? ପୁରା ଜଗତଟାକୁ ମାନେ ପୁରା ଆକାଶରେ ବୁଲି ବୁଲିକା ସବୁ ଆଡ଼କୁ ଯେମିତି ଆବରି ପକାନ୍ତି, ସବୁଆଡ଼େ ଯେମିତି ବୁଲି ପକାନ୍ତି, ଯେମିତି ସେମିତି ସେମାନେ ହୁଅନ୍ତି ସେଇ ବର୍ଷା ଆସିବା ଦ୍ୱାରା ଖୁସିରେ। ମଣ୍ଡୁକେ ମେଘ ନାଦ ଶୁଣି, ଆଉ ମଣ୍ଡୁକେ, ମଣ୍ଡୁକେର ଅର୍ଥ ହେଉଛି ବେଙ୍ଗମାନେ। ଏମାନେ କ'ଣ କରନ୍ତି ମଧ୍ୟ ବର୍ଷା ଋତୁ ଆସିଲେ ମେଘର ନାଦ, ମେଘର ଶବ୍ଦ ଶୁଣିକି କ'ଣ କରନ୍ତି? ଗର୍ଜନ୍ତି ଆବରିଣ ପାଣି, ଗର୍ଜନ୍ତି ମାନେ ସେମାନେ ମଧ୍ୟ ତାଙ୍କର ଜୋରରେ ଶବ୍ଦ କରନ୍ତି, କେଁ କଟର କେଁ କଟର ଏମିତିକା ଶବ୍ଦ କରନ୍ତି ପାଣି ଭିତରେ ରହିକି ରାତ୍ରି ସମୟରେ। ହେଲା, ତୁମେମାନେ ମଧ୍ୟ ଶୁଣିଥିବ। ତାପରେ ଅଳପ ନଦୀଏ ପୁରିଲେ, ଯେବେ ବର୍ଷା ହେଇଛି ଅଳ୍ପ ଜଳରେ ମଧ୍ୟ ନଦୀ ଗୁଡ଼ିକ ପୁରି ଯାଇଛି। ହେଲା, ନଦୀର ଜଳ ଗୁଡ଼ିକର ପରିମାଣ ଅଧିକ ହେଇଯାଇଛି। ଲହରୀ ମୋତେ ଉଛୁଳେ, ନଦୀର ସେଇ ଲହରୀ ଗୁଡ଼ିକ ଉଛୁଳେ ଓ ବେଙ୍ଗମାନେ ସେଥିରେ କ'ଣ କରନ୍ତି? ଭାସି ବୁଲନ୍ତି ସବୁ। ହେଲା, ନାନା ପ୍ରକାର ଶସ୍ୟ ରାଶି, ବିଭିନ୍ନ ପ୍ରକାର ଶସ୍ୟ ସବୁରେ କ'ଣ ହୁଏ ନା ଏଣେ ପୂରିତ ମହି ଦିଶି, ମହିର ଅର୍ଥ ହେଉଛି ପୃଥିବୀ। ବିଭିନ୍ନ ପ୍ରକାର ଶସ୍ୟରେ ଆମ ପୃଥିବୀ କ'ଣ ହୁଏ ନା ପୁରିଲା ପୁରିଲା ଭଳିଆ ଦେଖାଯାଏ, ସବୁଜ ସବୁଜ ଦେଖାଯାଏ, ପୁରା ସୁନ୍ଦର ଦେଖାଯାଏ, ଫୁଲ ଫଳରେ ମଧ୍ୟ ଭରିଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତୁ ଫୁଟେ ବର୍ଷା ଋତୁରେ, ହଁ କି ନାହିଁ? ହଁ, ସେ ଛତୁ ଯେ ଫୁଟେ ସେଇଟା ପୁରା ଛତା ଭଳିଆ ଦେଖାଯାଏ। କେମିତିକା ନା ରାଜାର ପ୍ରାୟ ଦିଶେ ମହି, ଯେମିତି ରାଜାଙ୍କ ନିକଟରେ ଯେମିତି ଛତା ଧରିକି ତାଙ୍କର ସେବକମାନେ ଦୁଇ ସାଇଡ଼୍ରେ ଯେମିତି ଛିଡ଼ା ହେଇନଥାନ୍ତି ଥାଆନ୍ତି, ସେମିତି ଯାକ ଜଣାପଡ଼େ ଆମ ପୃଥିବୀ ପୃଷ୍ଠ ପାଇଁ ଛତୁ ଫୁଟିଛି, ଗୋଟେ ଛତା ଭଳିଆ ଯେମିତି ଦେଖାହେଉଛି ସେଇଭଳିଆ ଦେଖାହେଉଛି। ବୁଝିହେଲା ପୃଥିବୀ ପୃଷ୍ଠ ଛତୁ ଫୁଟିବାଟା। ତାପରେ ମୟୂର ଗିରି ଶିଖେ ଥାଇ, ମୟୂର କିଏ ଯେ ମେଘ ଦେଖିଲେ କ'ଣ ହୁଏ? ଖୁସି ହେଇଯାଏ, ପୁରା ଖୁସି ହେଇକି କ'ଣ କରେ ସେ? ହଁ, ନୃତ୍ୟ କରିବାକୁ ଲାଗେ। ସେ ସେମିତିକା ଗିରି ବା ପାହାଡ଼ ଶିଖରରେ ଥାଇକି କ'ଣ କରେ? ନୃତ୍ୟ କରନ୍ତି ମେଘ ଚାହିଁ, ନୃତ୍ୟ କରେ ସେ, ମେଘକୁ ଦେଖିକି ନୃତ୍ୟ କରେ ମହା ଆନନ୍ଦରେ, ସେ ବହୁତ ଖୁସି ହେଇଯାଏ। ତାପରେ ଅତିଥି ଦେଖି ଭକ୍ତଜନେ ଯେମିତି କେମିତି ଖୁସି ହୁଏ, ଯେମିତି ଅତିଥିଙ୍କୁ ଦେଖି ଭକ୍ତ, ଅତିଥି ଯେମିତି ଭକ୍ତମାନଙ୍କୁ ଦେଖିକରି ଯେମିତି ଖୁସି ହେଇଯାଏ, ସେଇଭଳିଆ ଯେସନେ ତୋଷ ହୁଅନ୍ତି, ଯେମିତି ସେମାନେ ତୋଷ ହୁଅନ୍ତି ମାନେ ଆନନ୍ଦ ହୁଅନ୍ତି ମନରେ, ହେଲା, ସେଇଭଳିଆ ମୟୂର ମଧ୍ୟ ମେଘକୁ ଦେଖିକି ଆନନ୍ଦରେ ନୃତ୍ୟ କରିବାକୁ ଲାଗେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେମାନେ ଏ ବିଷୟ, ଏ କବିତାଟିକୁ ବୁଝି ସାରିଥିବ, ବହୁତ ଭଲ ଲାଗିଥିବ କି ନାହିଁ ସେଟାକୁ ତୁମେମାନେ କମେଣ୍ଟରେ ଜଣାଇବ, କି ଆଉ ଯଦି କିଛି ମାନେ ଏହା ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି ତାକୁ କମେଣ୍ଟରେ ଜଣାଅ। ଓ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ଯିବା ପୂର୍ବରୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।